आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ମୋ ଝିଅକୁ ସ୍ୱାଧୀନତା ଦେଇଛି, ସେ ତା ହିସାବରେ ତା ଖୁସିରେ ବଞ୍ଚିବ। ଆଉ ତୁ ଯଦି ତା ଖୁସିରେ ବାଧା ଦେବାକୁ ଚେଷ୍ଟା କରୁ, ଆଉ ସେତେବେଳେ ମୁଁ ତତେ ତୋ ଭାଷାରେ ବୁଝେଇବାକୁ ବାଧ୍ୟ ହେବି। ଏ ହାତ ଖାଲି ହାର୍ଟ ସର୍ଜରୀ କରିବା ଜାଣେନି, ବେଳ ପଡ଼ିଲେ ହତିୟାର ବି ଉଠେଇ ପାରେ। Mind it.
ଅକି, ମୁଁ ଏମିତି ଦୋଛକିରେ ଛିଡ଼ା ହେଇଛି। 5 ବର୍ଷ, 5 ବର୍ଷ ତମ ପାଖରେ ରହିଲା ପରେ ବି ତମର ହେଇପାରିନି। ଏସବୁ ନା, ଏସବୁ ମୋର ଭୁଲ, ଏସବୁ କେବଳ ମୋର ଭୁଲ ଯେ ମୁଁ ତମକୁ ନିଜର କରିପାରିଲିନି। ହେଲେ ଆଉ କାହାକୁ ତମ ସ୍ତ୍ରୀ ହବାର ଦେଖି ମୁଁ କେମିତି ବରଦାସ୍ତ କରିବି ଅକି? ଏସବୁ ଦେଖି ମୁଁ ବରଦାସ୍ତ କରିପାରିବିନି, କେବେ ବି ନୁହଁ। ତମେ ମୋ ପ୍ରତି ଅନ୍ୟାୟ କରୁଛ କି? ମୋ ପ୍ରତି ଅନ୍ୟାୟ କରୁଛ। ଏବେ ଯାହା ବି ହବ ନା, ସେ ସବୁଥିପାଇଁ ପାପ ମୁଁ ନୁହଁ, ପାପ ମୁଣ୍ଡେଇବ ତମେ, କେବଳ ତମେ। ଲଲାନ, ଏବେ ସହରର ସବୁଠୁ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀ କିଏ?
ଆଗ କୋଉ କାମ ପାଇଁ ତ କୁହନ୍ତୁ ମ୍ୟାଡ଼ାମ। ଏମିତି କୋଉ କାମ ଅଛି ମୁଁ କରିପାରିବିନି ଯେ ତମେ ଦୁର୍ଦ୍ଦାନ୍ତ ଅପରାଧୀ ଖୋଜୁଛ?
ମୁଁ ତତେ ଥରେ ଚାନ୍ସ ଦେଇସାରିଛି ଲଲାନ, ଆଉ ତୁ ସେଥିରେ ଫେଲ୍ ମାରିଛୁ। ମୁଁ ତତେ ବାର ବାର ଚାନ୍ସ ଦବାକୁ ଚାହୁଁନି। ମୁଁ ତତେ ଯେତିକି ହେଲ୍ପ ମାଗୁଛି, ତୁ ମତେ ସେତିକି ହେଲ୍ପ କର। ସହରର ସବୁଠୁ ବଡ଼ ଦୁର୍ଦ୍ଦାନ୍ତର ନମ୍ବର ତୁ ମତେ ଦେ। ଏବେ ମୋ ନିଜ କାମ ମୁଁ ନିଜେ କରିବି, କାହିଁକି ନା ଏ ଘରର ଝିଅ ଆଉ ବୋହୂର ଲାଇଫ ଟାଇମ୍ ଆକାଉଣ୍ଟ ସେଟେଲ କରିବାର ଅଛି। I mean murder. ମୋର ସେମାନଙ୍କର ମର୍ଡର କରିବାର ଅଛି।
ଶୁଣ, ସ୍ୱସ୍ତିକ ଚିହ୍ନ ଭିତରେ ଦୀପକୁ ସଜାଡ଼ି ରଖ। 108 ଦୀପ ଜଳିବା ଦରକାର, ସେଥିରୁ କମ୍ ନୁହେଁ କି ବେଶୀ ନୁହେଁ, ବୁଝିଲ?
ହେଲେ ଜେଜେମା, ଆଗରୁ ତ ଆମ ଘରେ ଏମିତି ପୂଜା ହେଇନଥିଲା।
ହଁ ଜେଜେମା, ଭାଇ ଠିକ କଥା କହୁଛି। ଏମିତି ହଠାତ୍ କ'ଣ ପାଇଁ?
ଯେତିକି କହୁଛି ଚୁପଚାପ ସେତିକି କର।
ଜେଜେମା, ମୁଁ ବି ହେଲ୍ପ କରିଦେଉଛି।
ଲିଭି ଯାଇଥିବା ଦୀପକୁ ଆଜି ନୂଆ କିରଣ ମିଳିଛି ଅକ୍ଷୟ, ତୁ ବୁଝିପାରିବୁନି।
କୁହନ୍ତୁ ଅଙ୍କଲ, କୁହନ୍ତୁ, ଆପଣ ଥାନାକୁ ଯିବେ ନା ମୁଁ ନିଜ ଦେହରେ ତେଲ ଢାଳି ହେଇକି ନିଆଁ ଲଗେଇଦେବି?
ଆନନ୍ଦ, ଇଏ ସବୁ କ'ଣ? ଏସବୁ କାହିଁକି କରୁଛ?
ଶୁଭ ମୋ 7 ବର୍ଷର ତପସ୍ୟା ଥିଲେ। ଆପଣ ନିଜେ କୁହନ୍ତୁ, ଯଦି ଏତେ ବର୍ଷର ତପସ୍ୟା ପାଣି ଫୋଟକା ଭଳି ମିଳେଇଯିବ, ତାହେଲେ ଆପଣଙ୍କୁ କେମିତି ଲାଗିବ? ମୋର ତ ଇଚ୍ଛା ହେଉଛି ଏବେ ଯାଇକି ସେ ଅକ୍ଷୟ ପଟ୍ଟନାୟକର ଖୁନ କରିଦେବାକୁ, କିନ୍ତୁ ଆପଣ କେମିତି ଚୁପ୍ ହେଇ ଅଛନ୍ତି ମୁଁ ସେ କଥା ଭାବୁଛି। ଗୋଟେ ବାପା କେବେ ବି ଏସବୁ ଦେଖିକି ଚୁପ୍ ହେଇ ରହିପାରିବନି। ଆପଣ ଶୁଭର ବାପାଟି? ମୋତେ ତ ଲାଗୁଛି ଆପଣ ଶୁଭଙ୍କର ବାପା ନୁହନ୍ତି, ଆପଣ ଜଣେ କାପୁରୁଷ।
ତମେ କାହାକୁ କ'ଣ କହୁଛ ଆନନ୍ଦ, ଜାଣିପାରୁଛ ତ?
ମୁଁ ଆପଣଙ୍କୁ କହୁଛି ଅଙ୍କଲ, ଏତେ ଲୋକ ସାମ୍ନାରେ ସେ ଅକ୍ଷୟ ପଟ୍ଟନାୟକ ଝିଅକୁ ନେଇ ଚାଲିଗଲା, ଆପଣ ତାର କିଛି ବି କରିପାରିଲେନି, ଚୁପଚାପ ଛିଡ଼ା ହେଇକି ଏମିତି ନାଟକ ଦେଖୁଥିଲେ।
ନାଇଁ ଆନନ୍ଦ, ଅକ୍ଷୟ ପଟ୍ଟନାୟକ ଶୁଭକୁ ଜୋର ଜବରଦସ୍ତି ନେଇକି ଯାଇନି।
ଶୁଭ ନିଜ ଇଚ୍ଛାରେ ଯାଇଛି, ଆଉ ମୁଁ ଶୁଭକୁ ଏଇଥିପାଇଁ ଯିବାକୁ ଦେଲି, ମୁଁ ଦେଖିଲି ଶୁଭର ଯିବା ପାଇଁ ଇଚ୍ଛା ଅଛି। ଆଉ ଗୋଟେ ବାପ ସବୁବେଳେ ଚାହେଁ ତା ପିଲାମାନଙ୍କର ଖୁସି, ଆଉ ମୁଁ ଶୁଭର ଖୁସି ଦେଖି ତାକୁ ଯିବାକୁ ଦେଲି। ଆଉ ମ୍ୟାରେଜ୍ ମଣ୍ଡପରେ ମୁଁ ତମ ବିହେଭ୍ ଦେଖି ମୁଁ ସବୁ ବୁଝିସାରିଛି। ଯିଏ ନିଜ ଭାବି ସ୍ତ୍ରୀ ଉପରେ ହାତ ଉଠେଇ ପାରେ, ସିଏ ଗୋଟେ ପୁରୁଷ ନୁହଁ, କା ପୁରୁଷ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତମର ଅସଲ ମୁଖା ଆମକୁ ଦେଖେଇ ସାରିଛନ୍ତି। ସତ କହିବାକୁ ଗଲେ ମୋ ଝିଅର ମ୍ୟାରେଜ୍ ଯଦି ତମ ସହିତ ହେଇଥାନ୍ତା, ମୋ ଶୁଭ ଆଖିରୁ ସାରା ଜୀବନ ଲୁହ ଶୁଖିନଥାନ୍ତା। ମୁଁ ତ ଏତିକି କହିବି, ଭଗବାନ ମୋ ଝିଅର ଜୀବନକୁ ବଞ୍ଚେଇ ଦେଇଛନ୍ତି।
ଅଙ୍କଲ, ଆପଣ ସେ ଫାଲତୁ କଥାବାର୍ତ୍ତା ବନ୍ଦ କରନ୍ତୁ। ଅଙ୍କଲ, ଆପଣ ମୋ ଜିଦ୍ଦିକୁ ଜାଣିନାହାନ୍ତି। ମୁଁ ଯାହା ଚାହେଁ ସେୟା କରେ। ମୋର ଶୁଭ ଦରକାର ମାନେ ଦରକାର। ଅଙ୍କଲ ପ୍ଲିଜ, ଆପଣ ଥାନାକୁ ଚାଲନ୍ତୁ, ନହେଲେ ମୁଁ ତେଲ ଢାଳି ହେଇକି ନିଜେ ମରିବି।
ଆନନ୍ଦ, ଆନନ୍ଦ, ସେମିତି କରନା please, please Anand, Anand please, ସେମିତି କରନି Anand, please, please Anand, please. ତମେ କ'ଣ ଭାବୁଛ ଆନନ୍ଦ, ମୁଁ ଏମିତି କହିବି? ଡରିକି ଏମିତି କହିବା ଲୋକ ମୁଁ ନୁହଁ। ଯଦି ମରିବାକୁ ଚାହୁଁଛ ତାହେଲେ ମରିଯାଅ। ତମେ ମରିଗଲେ ମୋତେ କି ମୋ ପରିବାରକୁ କିଛି ବି ଫରକ ପଡ଼ିବନି। ଆଉ ଯେଉଁ ହାଜତ ଯିବାର ଧମକ ଦେଉଥିଲ, ସେ ହାଜତକୁ ଆଉ ଯିବାକୁ ପଡ଼ିବନି, କାହିଁକିନା ମୁଁ ତମର ସବୁ କଥାକୁ ସ୍କ୍ରିନ୍ ରେକର୍ଡ କରିସାରିଛି। ତମେ ମୋତେ ଫସେଇ ପାରିବନି ଆନନ୍ଦ। ଏ ପ୍ରୁଫ୍ ସାହାଯ୍ୟରେ ତମେ ନିଜେ ଫସିଯିବ। ୟା ପରେ ଯଦି ତମେ ତେଲ ଢାଳି ମରିବାକୁ ଚାହୁଁଛ, ମରିପାର, ମୋର କିଛି ଆପତ୍ତି ନାହିଁ।
ମୋ ସହିତ ବେଇମାନି, ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ।
ଚୁପଚାପ ମୋ ସାମ୍ନାରୁ ଚାଲିଯା କହୁଛି। ତୁ ମୋତେ କ'ଣ ଏତେ କମଜୋରି ଭାବୁଛୁ? ଗୋଟେ ବାପା ତା ପିଲାମାନଙ୍କ ପାଇଁ ନିଆଁକୁ ବି ସାମ୍ନା କରିପାରେ। ଆଉ ମନେ ରଖ, ମୋ ଝିଅର ଯଦି କିଛି ବି କ୍ଷତି କରିବାକୁ ଚେଷ୍ଟା କରୁ କି ତାକୁ ଆଖି ଉଠେଇ ଚାହୁଁ, ଆଖି ଦିଟାକୁ ତାଡ଼ି ରାସ୍ତା କଡ଼ରେ ବସେଇଦେବି। This is my last warning. ମୁଁ ମୋ ଝିଅକୁ ସ୍ୱାଧୀନତା ଦେଇଛି, ସେ ତା ହିସାବରେ ତା ଖୁସିରେ ବଞ୍ଚିବ। ଆଉ ତୁ ଯଦି ତା ଖୁସିରେ ବାଧା ଦେବାକୁ ଚେଷ୍ଟା କରୁ, ଆଉ ସେତେବେଳେ ମୁଁ ତତେ ତୋ ଭାଷାରେ ବୁଝେଇବାକୁ ବାଧ୍ୟ ହେବି। ଏ ହାତ ଖାଲି ହାର୍ଟ ସର୍ଜରୀ କରିବା ଜାଣେନି, ବେଳ ପଡ଼ିଲେ ହତିୟାର ବି ଉଠେଇ ପାରେ। Mind it.